ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ୟୁନିୟନ ବଜେଟ୍ 2026-27 କଭର କରୁନେ। କ'ଣ ଇମ୍ପୋର୍ଟାଣ୍ଟ ରହିଛି ରିପୋର୍ଟରେ ଏବଂ କେଉଁ ରିପୋର୍ଟ ଆପଣଙ୍କୁ ପଢ଼ିବା ଦରକାର, ତାହା ମୁଁ କହିବି। ତା ସହିତ କିଛିଟା ଏକ୍ଜାମ୍ପଲ୍ ଦେବି, ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ସ କେମିତି ଆସୁଛି ଏବଂ ବହୁତ ବଡ଼ କନଫ୍ୟୁଜନ୍ ଗୋଟେ ରହୁଛି, ସେଇଟାକୁ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ତ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏ ଜାଗାରେ 2024 ରିକ୍ରୁଟମେଣ୍ଟ OSSC CGLର ମେନ୍ସରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, "In Union Budget 2025-26, provision has been made for rural development of." ଏ ଜାଗାରେ ପଚାରିଛି ଆଲୋକେସନ୍ କେତେ ହେଇଛି ରୁରାଲ ଡେଭଲପମେଣ୍ଟରେ। ଭଲସେ ଟିକେ ଶୁଣନ୍ତୁ, ମାର୍କ କରନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତାପରେ 2023 ରିକ୍ରୁଟମେଣ୍ଟର OSSC CGL ମେନ୍ସରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, "What was the current year Union Budget outlay for rural development of our country?" ତ ଏ ଜାଗାରେ ରୁରାଲ ଡେଭଲପମେଣ୍ଟ ଉପରେ ବେସ୍ କରିକି କ୍ୱେଶ୍ଚିନ୍ ପଚାରିଥିଲା 2023 ରିକ୍ରୁଟମେଣ୍ଟରେ ଏବଂ 2024 ରିକ୍ରୁଟମେଣ୍ଟରେ ମଧ୍ୟ ରୁରାଲ ଡେଭଲପମେଣ୍ଟ ଉପରେ ହିଁ କ୍ୱେଶ୍ଚିନ୍ ପଚାରିଥିଲା। ମ୍ୟାଟର ଏଇଟା ନୁହଁ, ମ୍ୟାଟର କ'ଣ ମୁଁ ଆଗକୁ କହିବି। ଫାର୍ଷ୍ଟ ଆମେ ଆସିବା 2026-27 ବଜେଟକୁ। ଇଏ ରହିଲା ଗୋଟେ ରିପୋର୍ଟ, ଗୋଟେ PDF, ଯେଉଁଟାକି ସ୍ପିଚ୍ର ଫାଇନାନ୍ସ ମିନିଷ୍ଟର ଆମର ନିର୍ମଲା ସୀତାରମଣ ତାଙ୍କର ସ୍ପିଚ୍। ଆକୁ ପଢ଼ିବା ଦରକାର ନାହିଁ। କ'ଣ ପାଇଁ ନା ସେ ଯାହା ବି କହିଛନ୍ତି, ସେସବୁ ଆପଣ ଆଗକୁ ଏକ୍ସପେଣ୍ଡିଚରରେ ମଧ୍ୟ ପାଇଯିବେ। ତାକୁ ଆପଣ ସ୍କିପ୍ କରିପାରିବେ। ତାପରେ ଆସୁଛି glance, India budget at glance. ଏ ଗ୍ଲାନ୍ସକୁ ଆପଣ ମାତ୍ର 25 ପେଜ୍ର ଅଛି, ଏଇଟାକୁ ଥରେ ପଢ଼ି ନେବେ। ଆଉ ବଜେଟ୍ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖିଥାନ୍ତୁ, ବଜେଟ୍ ରିଲେଟେଡ୍ ଯେତିକି ବି ୱାର୍ଡ଼ସ୍ ଅଛି, ଫାଇନାନ୍ସିଆଲ ୱାର୍ଡ଼ସ୍, ବଜେଟ୍ ୟୁଜ୍ ହେଉଥିବା, ବଜେଟ୍ରେ ୟୁଜ୍ ହେଉଥିବା ୱାର୍ଡ଼ସ୍, ତାର ମିନିଂ ଜାଣିଥିବା ନିହାତି ଦରକାର। ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ବଜେଟ୍ରେ ୟୁଜ୍ ହେଉଥିବା ୱାର୍ଡ଼ସକୁ ନେଇକି। ଏଥିରେ ଆପଣ ଟିକେ ହାଲକା ଡିଟେଲ୍ସ ପାଇଯିବେ। ଆଉ ଏ ବର୍ଷ ଟିକେ ଯେଉଁ ତାଙ୍କର PDF ରହିଛି, ତାଙ୍କର ଯେଉଁ ରିପୋର୍ଟ ରହିଛି, ଟିକେ ଅଡ୍ ଲାଗୁଛି। କ'ଣ ପାଇଁ ନା ହିନ୍ଦୀ ଏବଂ ଇଂଲିଶ ଦୁଇଟାକୁ ମିଶେଇକି ଗୋଟେ ଗୋଟେ ଜାଗାରେ ସେମାନେ ଦେଇଛନ୍ତି। ଏ ଜାଗାରେ ଆପଣ ଦେଖିପାରୁଛନ୍ତି, ଗ୍ଲାନ୍ସରେ ଲେଫ୍ଟ ସାଇଡ଼୍ରେ ହିନ୍ଦୀ, ରାଇଟ୍ ସାଇଡ଼୍ରେ ଇଂଲିଶ। ଗୋଟେ ଇଂଲିଶ, ଗୋଟେ ହିନ୍ଦୀ ଦେଇଥିଲେ ବି ବେଟର୍ ହେଇଥାନ୍ତା। ଆଉ ଏଇଥିରେ ମେନସନ୍ କରାଯାଇଛି, ମାନେ ଥିଓରିଟିକାଲି ଆର୍ଟିକଲ ବେସ୍ ମେନସନ୍ କରାଯାଇଛି ଯେ ଏଇଥର ଏଷ୍ଟିମେଟ୍ କେତେ କରାଯାଇଛି। 53 ଲକ୍ଷ ଏଷ୍ଟିମେଟ୍ କରାଯାଇଛି, 53,47,315 କୋଟି। ତା ଭିତରୁ କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ମେନସନ୍ କରାଯାଇଛି, ତାପରେ ଇଫେକ୍ଟିଭ କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ରହିବ ତା ଭିତରୁ ତାକୁ ମେନସନ୍ କରାଯାଇଛି। କ୍ୱେଶ୍ଚିନ୍ ତ ବହୁତ ଗୁଡ଼ିଏ ୟା ଉପରେ ବେସ୍ କରିକି ହେଇପାରିବ। ମୁଁ ଫର୍ଦର ଆଗକୁ ଇଦର MCQରେ ହଉ କିମ୍ବା ଆଗକୁ ଯେକୌଣସି ମକ୍ରେ ଏସବୁ କ୍ୱେଶ୍ଚିନ୍ MCQ part practice କରିବି, MCQ ବେସ୍ କରିକି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଟିକେ ଅଡ୍ ଲାଗୁଛି, ମୁଁ ସେୟା କହିବା ପାଇଁ ଚାହୁଁଛି। ଏଠି ହିନ୍ଦୀ ଅଛି, ଏଠି ଇଂଲିଶ ଅଛି। ତ ଇଏ ରହିଲା ଆପଣଙ୍କର ଗ୍ଲାନ୍ସ। ଗ୍ଲାନ୍ସରେ ଆପଣ ରିସିପ୍ଟ ଜାଣିବେ, ରିସିପ୍ଟ ପ୍ଲସ୍ ଏକ୍ସପେଣ୍ଡିଚର ଜାଣିବେ, କେଉଁଠୁ ଆସୁଛି, କେତେ ଆସୁଛି, କେତେ ଯାଉଛି, କେଉଁଠିକି ଯାଉଛି। ବୁଝିହେଲା? କ୍ଲିୟର? ଇଏ ଗ୍ଲାନ୍ସଟା ଆପଣ ଥରେ ଓଭରଲୁକ୍ କରିଦେବେ। ତାପରେ ରିସିପ୍ଟ। ରିସିପ୍ଟ ଏ ଜାଗାରେ ଏକ୍ଜାମିନର ପଚାରେ, ବଟ୍ ଏତେ ବି ପଚାରେନି, କିନ୍ତୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ରିସିପ୍ଟ କେତେ କୁଆଡ଼ୁ ଆସୁଛି, ଠିକ୍ ଅଛି, ତାର ଯେଉଁ ଏଷ୍ଟିମେସନ୍ କରାଯାଇଛି, ସେଇଟା ଏ ଜାଗାରେ ମେନସନ୍ କରାଯାଇଛି। କ୍ଲିୟର? ତାକୁ ଟିକେ ଦେଖିବାକୁ ପଡ଼ିବ। ଦେନ୍ ଇଣ୍ଡିଆର ଯେଉଁ ବଜେଟ୍ ଆସିଛି, ତାର ଏକ୍ସପେଣ୍ଡିଚର ପାର୍ଟଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ PDFଟା ଏକ୍ସପେଣ୍ଡିଚର ପାର୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସେପାରେଟ୍ PDF ଦେଇଛନ୍ତି ସେମାନେ, ମାନେ ସେପାରେଟ୍ ନୋଟ୍ ଦେଇଛନ୍ତି। ଏଇଟା ଟିକେ ଭଲସେ ନଜରରେ ରଖନ୍ତୁ। ଏଇଥିରେ ମେନସନ୍ କରାଯାଇଛି ministry wise allocation, ministry wise allocation mention କରାଯାଇଛି। ଆପଣ ଏ ଜାଗାରେ ଟିକେ ଭଲସେ ଦେଖିବେ, ବିଭିନ୍ନ ଡିପାର୍ଟମେଣ୍ଟର ନାଁ ଲେଖାଯାଇଛି, ମାନେ ମିନିଷ୍ଟ୍ରିର ନାଁ ଲେଖାଯାଇଛି। ଆଉ ଗୋଟେ ମିନିଷ୍ଟ୍ରି ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହେ। ମୁଁ ଯାହା ଯାହା କହୁଛି ଟିକେ ଭଲସେ ଶୁଣନ୍ତୁ, ଅଦରୱାଇଜ୍ ବୁଝିପାରିବେନି। ଯେମିତିକି ଏ ଜାଗାରେ ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଅଣ୍ଡରରେ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଅଛି ଏବଂ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଅଛି। ମିନିଷ୍ଟ୍ରି ଅଫ୍ କୋଲ୍ ଅଣ୍ଡରରେ କେବଳ ମିନିଷ୍ଟ୍ରି ଅଫ୍ କୋଲ୍ ହିଁ ଅଛି। ଠିକ୍ ଅଛି। ଏ ଜାଗାରେ ଗୋଟେ ଉଦାହରଣ ଦେବି। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଟିକେ ଭଲସେ ଦେଖନ୍ତୁ। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଏ ଜାଗାରେ କେତେ ଆଲୋକେଟ୍ କରାଯାଇଛି, ଫାଇନାଲ୍ ଆଲୋକେସନ୍ ଯଦି ଆମେ ଦେଖିବା, ମୁଁ ଟିକେ ବଡ଼ ଲେଟର ଲେଖିଦେଉଛି, 784678 CR, 7,84,678 କୋଟି ଆଲୋକେଟ୍ କରାଯାଇଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ। ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ଆପଣ ଆରାମସେ ଲେଖିବେ 7,84,678। ବଟ୍ ଏଇ ଜାଗାରେ ଦେଖନ୍ତୁ, ଆଉ ଗୋଟେ ରିପୋର୍ଟ ଅଛି, କି ଫିଚର କିମ୍ବା ମୁଁ ତାକୁ ହାଇଲାଇଟ୍ ବୋଲି କହେ।
ଆକୁ ନିଶ୍ଚିତ ପଢ଼ିବେ। କ'ଣ ପାଇଁ? ଏଇଥିରେ ଟିକେ ବୋଲ୍ଡରେ ସବୁ ମେନସନ୍ କରାଯାଇଥାଏ, କ'ଣ କ'ଣ ସବୁ ମୋଟିଭ୍ ଅଛି ଏଇ ବଜେଟ୍ର, ନିବ୍ ମାନେ ନିସ୍ କ'ଣ, ଏଟସେଟ୍ରା। ଏଥିରେ ସବୁ ଡିଟେଲ୍ ମେନସନ୍ କରାଯାଇଥାଏ। ସବୁ ବର୍ଷ କହିବାକୁ ଗଲେ ଏଇ ଟାଇପ୍ର କିଛି ଫିଗର ଆପଣଙ୍କୁ ଦେଖିବାକୁ ମିଳେ, ଯେମିତିକି କାହା ଉପରେ ବେସ୍ ରହିଛି ଏ ବଜେଟ୍, କ'ଣ ୟାର ଏମ୍ ରହିଛି ଏ ବଜେଟ୍ର, ଏଟସେଟ୍ରା। ଏସବୁ ଡିଟେଲରେ ଆମେ ସେପାରେଟ୍ ଭିଡ଼ିଓରେ ଦେଖିବା। MCQ ମାଧ୍ୟମରେ ମୁଁ ମୋଷ୍ଟଲି କରିବି। ମୁଁ ଡାଇରେକ୍ଟ ତଳକୁ ପଳାଉଛି। ଦେଖନ୍ତୁ ଏ ଜାଗାରେ ଇଏ ତ ଆପଣ ମୁଁ ସବୁ ଟେଲିଗ୍ରାମ ଗ୍ରୁପରେ ଦେଇସାରିଛି। ମୁଁ ଏ ଜାଗାରେ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି। ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, ଏଇ ଫିଗର ବି ଆପଣମାନେ ଦେଖିଥିବେ, ପ୍ରିଭିୟସ୍ ଯେଉଁମାନେ ବଜେଟ୍ ଦେଖିଛନ୍ତି। ରୁପିଜ୍ ଗୋସ୍ ଟୁ, କୁଆଡ଼େ କୁଆଡ଼େ ଯିବ, ତାପରେ କେମିତି ଆସୁଛି, ଏଟସେଟ୍ରା ମେନସନ୍ କରାଯାଇଛି। ବେଳେବେଳେ କ୍ୱେଶ୍ଚିନ୍ ବି ପଚାରିଦିଏ ଯେ non tax revenue ଏଇଥିରେ କେତେ ଆସୁଛି। ଏଠି ତ 10% ଦେଇଦେଇଛି, ୟାର ଭ୍ୟାଲ୍ୟୁ ବି ଅଛି ନା, ସେଇ ତା ଉପରେ ବେସ୍ କରିକି ବି କ୍ୱେଶ୍ଚିନ୍ ପଚାରିଦେବ। କିମ୍ବା କଷ୍ଟ ଇନକମ୍ ଟ୍ୟାକ୍ସରୁ କେତେ ଆସିବ, ଏମାଉଣ୍ଟ ପଚାରିଦେବ। 21% ଏଠି ମେନସନ୍ କରାଯାଇଛି, ଡାଇରେକ୍ଟ ନମ୍ବର ପଚାରିଦେବ। ଠିକ୍ ଅଛି। ତାପରେ ପରସେଣ୍ଟେଜକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ପଚାରିଦେବ ଯେ state share of taxes 22%, ଏମିତି ବି ପଚାରିଦିଏ କ୍ୱେଶ୍ଚିନ୍। କ୍ୟାପିଟାଲ ରିସିପ୍ଟ ପଚାରିବ, ରେଭେନ୍ୟୁ ରିସିପ୍ଟ ପଚାରିବ। କ୍ୟାପିଟାଲ ରିସିପ୍ଟ ମାନେ ଇନ୍ ଜେନେରାଲ ଯଦି ମୁଁ କହିବି, ମୁଁ ଏଗେନ୍ କହିବା ପାଇଁ ଚାହୁଁଛି, ବଜେଟ୍ ରିଲେଟେଡ୍ ୱାର୍ଡ଼ ସବୁ ଭଲସେ ଦେଖିକି ଯିବେ, ମାନେ ତାପରେ ଏଇସବୁ ପଢ଼ିବାଟା ବେଟର୍ ରହିବ। କ୍ୟାପିଟାଲ ରିସିପ୍ଟ ମାନେ ଯେଉଁଟା ଲଙ୍ଗ ଟର୍ମ ଧରିକି ଆସୁଛି। ରେଭେନ୍ୟୁ ରିସିପ୍ଟ ମାନେ ବହୁତ ରହି ରହିକି ଆସୁଛି କହିପାରିବା, କିମ୍ବା ଟେମ୍ପୋରାରିଲି ଆସୁଛି, କିମ୍ବା କହିପାରିବା ଲଙ୍ଗ ଟର୍ମ ଯେଉଁଟା ନୁହଁ। ଏତିକି ନର୍ମାଲ ଡିଫରେନ୍ସ। ଇଫେକ୍ଟିଭ କ'ଣ, ପ୍ରାଇମେରୀ କ'ଣ, ସେସବୁ ବି ଟିକେ ଦେଖିବେ। ତାପରେ ମୁଁ ଆକ୍ଚୁଆଲି ଦେଖେଇବା ପାଇଁ ଚାହୁଁଥିଲି this one. ଭଲସେ ଟିକେ ଦେଖନ୍ତୁ, ଏଇ ଫିଗରରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। ଏଠି ସବୁଠୁ ଅଧିକ ଆଲୋକେସନକୁ ନେଇକି ଯଦି କ୍ୱେଶ୍ଚିନ୍ ପଚାରିବ, ଆପଣ କହିଦେବେ ଟ୍ରାନ୍ସପୋର୍ଟରେ ସବୁଠୁ ଅଧିକ ଆଲୋକେସନ୍ ହେଇଛି। ମୁଁ ତ ଏବେ ଆନାଲିସିସ୍ କରିନି, ବଟ୍ ଆମେ ଜାଗାରେ ଯଦି ଦେଖିବା, ministry wise, department wise allocation ଦେଖିବା, ଆଉ କୋଉଟା ଗୋଟେ ନୂଆ ବାହାରିବ ଯେ କେଉଁଥିରେ ଅଧିକ ସବୁ ଆଲୋକେସନ୍ କରାଯାଇଛି ଏ ଜାଗାରେ ଟୋଟାଲରେ। ମୁଁ ଗୋଟେ ଉଦାହରଣ ଦେଉଛି, ଡିଫେନ୍ସକୁ ଟିକେ ଭଲସେ ଦେଖନ୍ତୁ। କ'ଣ କହିଲି? ଡିଫେନ୍ସକୁ କ'ଣ ଲେଖାଯାଇଛି? 5,94,585 କୋଟି। 5,94,585 କୋଟି। ଇଏ କ'ଣ ହେଇଛି? ଇଏ ଆଲୋକେସନ୍ ହେଇଛି ଡିଫେନ୍ସରେ। ଟିକେ ସମୟ ପୂର୍ବରୁ ମୁଁ ଆପଣଙ୍କୁ ଡିଫେନ୍ସ ବିଷୟରେ କେଉଁଠି ଗୋଟେ କହୁଥିଲି ଏଇଠି। ହଁ, ଏଇଠି କମ୍ୟୁନିକେସନ୍ ନାହିଁ, ଡିଫେନ୍ସ। ହଁ, ବଟ୍ ଡିଫେନ୍ସରେ ମିନିଷ୍ଟ୍ରି ୱାଇଜ୍ ଆଲୋକେସନ୍ ତ ହେଇଛି 7,84,000, 7,84,000 ଆଲୋକେସନ୍ ହେଇଛି। ବଟ୍ ଏଇ ଜାଗାରେ ମେନସନ୍ କରାଯାଇଛି ଯେ ଡିଫେନ୍ସରେ ଆଲୋକେସନ୍ କରାଯାଇଛି 5 ଲକ୍ଷ 94। ଏଇ ଦୁଇଟା ଭିତରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି। ଲାଷ୍ଟ ଇୟର ଯେତେବେଳେ ପିଲାମାନେ ମେନ୍ସ ଏକ୍ଜାମ୍ ଦେଉଥିଲେ, ମୋତେ ରିପିଟେଡ଼ଲି କ୍ୱେଶ୍ଚିନ୍ ପଚାରିଛନ୍ତି, ବଟ୍ ମେସେଜରେ ଟାଇପ୍ରେ ରିପ୍ଲାଏ କରିବାଟା ହେଉନଥିଲା। ଏନିୱେ, ଏ ଉପରେ ସେ ମେନସନ୍ କରିଛି expenditure of major items. ଡିଫରେନ୍ସଟା ଟିକେ ଭଲସେ ଶୁଣନ୍ତୁ। 594 ଆମେ ଦେଖିଲେ ମେଜର ଆଇଟମ୍ ଡିଫେନ୍ସରେ 5,94,000 କୋଟି ଆଲୋକେଟ୍ ହେଇଛି ଡିଫେନ୍ସରେ। ବଟ୍ ଏ ଜାଗାରେ ଡିଫେନ୍ସରେ ଆମେ ଏହା ଦେଖିଲେ ତ ଦେଖନ୍ତୁ, ଭଲସେ ମାର୍କ କରିବେ। ଏଇଥିରେ ଯେଉଁ 7 ଲକ୍ଷ 84 ମେନସନ୍ କରାଯାଇଛି, ଇଏ ହେଉଛି ଓଭରଅଲ୍ ଡିଫେନ୍ସରେ ଆଲୋକେସନ୍। ଓଭରଅଲ୍ ଡିଫେନ୍ସରେ, ଓଭରଅଲ୍ ଡିଫେନ୍ସ ମାନେ ପୁଣି କ'ଣ? ସେଥିରେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ସିଭିଲ୍ ରହିବ, ଡିଫେନ୍ସ ସର୍ଭିସେସ୍ ରେଭେନ୍ୟୁ ରହିବ, capital outlay on defence services ରହିବ, ଡିଫେନ୍ସ ପେନସନ୍ ରହିବ। ମାନେ ଯଦି ଆମେ ଇନ୍ ଜେନେରାଲ ଆକୁ ମୁଁ କହିବି, ପେନସନ୍ ଦିଆଯିବ ଲୋକମାନଙ୍କୁ, ମାନେ ଯେଉଁମାନେ ରିଟାୟାର୍ଡ ହେଇସାରିଛନ୍ତି। ଆଉ ଡିଫେନ୍ସ କ୍ଷେତ୍ରରେ ବହୁତ ଲୋକଙ୍କୁ ପେନସନ୍ ଦିଆଯାଏ। ଆମ ଇଣ୍ଡିଆରେ ଯଦି ଦେଖିବା, ଏବେ ଆରାଉଣ୍ଡ 30 ଲାଖ ଏବଭ ଭେଟରାନ୍ ଅଛନ୍ତି। କ'ଣ ପାଇଁ ନା ବହୁତ ଅର୍ଲି ତାଙ୍କର ରିଟାୟାରମେଣ୍ଟ ହୁଏ, ତ ପେନସନ୍ ଦିଆଯାଏ। 30 ଲାଖ ପ୍ଲସ୍ ଲୋକଙ୍କୁ କ'ଣ ଦିଆଯାଏ? ପେନସନ୍ ଦିଆଯାଏ। ସେଟା ଗୋଟେ ରହିଲା। ତାପରେ ସାଲେରୀ ରହିଲା। ତାପରେ ଏଥିରେ ନୂଆ ୱେପନ୍ କ'ଣ କିଣାଯିବ, କ'ଣ ଡିଲ୍ କରାଯିବ, defence related A to Z ସବୁ କିଛି। ଏବଂ ଆହୁରି ମେନ୍ କଥା ହେଉଛି ଏଥିରେ BRO ସମସ୍ତେ ଜାଣିଛନ୍ତି, Border Road Organisation, Coast Guard, Army, Navy, Indian Air Force, ଏଇ ସବୁ ମେଣ୍ଟେନାନ୍ସ, ଫ୍ୟୁଲ୍, ଏଇ ସବୁ ଆସିଯିବ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ। ସେମିତି ଯଦି ଆମେ ଓଭରାଲି ଦେଖିବା, ତାହେଲେ 7,84,000 କୋଟି ଟଙ୍କା ଆଲୋକେସନ୍ କରାଯାଇଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ। ତାପରେ ଏବେ ଯେଉଁଟା ଆମେ ଦେଖିଲେ ଯେ ଡିଫେନ୍ସରେ କ'ଣ ଲେଖାଯାଇଛି 5 ଲକ୍ଷ 94।
ଇଏ ହେଉଛି ମେଜର ଆଇଟମ୍ସ। ମେଜର ଆଇଟମ୍ସ ମାନେ ଏ ଜାଗାରେ ଏକ୍ସକ୍ଲୁଡ୍ କରାଯାଉଛି କିଛିଟା, ଯେମିତିକି ପେନସନ୍କୁ ଆମେ କହିପାରିବା ଏକ୍ସକ୍ଲୁଡ୍ କରାଯାଉଛି। ବୁଝି ହେଉଛି? ପେନସନ୍କୁ ଏକ୍ସକ୍ଲୁଡ୍ କରାଯାଉଛି। ଆହୁରି କ'ଣ କ'ଣ ଏମିତି ଏକ୍ସକ୍ଲୁଡ୍ କରାଯାଇକି ଗୋଟେ ହୋଲସମ୍ ଆମେ ଯଦି ଦେଖିବା 5,94,000 ଭଲ ଭାବରେ, ମାନେ ମେନଲି ଯେଉଁ ଷ୍ଟ୍ରକ୍ଚର ରହିଛି ଡିଫେନ୍ସର, ସେଇଥିରେ ବିନିଯୋଗ ହେବ। ବୁଝିହେଲା ଡିଫରେନ୍ସ? ତ ଏକ୍ଜାମିନର ଯଦି କ୍ୱେଶ୍ଚିନ୍ ପଚାରିଲା ଯେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ କେତେ ଆଲୋକେସନ୍ ହେଇଛି, ଦେନ୍ କନଫ୍ୟୁଜନ୍ କ୍ରିଏଟ୍ ହେବ, ଅପସନ୍ରେ କ'ଣ ଥିବ କ'ଣ ନାହିଁ। ଅପସନ୍ରେ ଯଦି ଦୁଇଟା ଯାକ ଥିବ, ଦେନ୍ ଆପଣଙ୍କର ଆନ୍ସର୍ ହେବ 7,84,000। ଯଦି ଅପସନ୍ରେ 7,00,084 ବିଷୟରେ କିଛି କୁହାଯାଇ ନାହିଁ, ତାହେଲେ ଆପଣଙ୍କ ଆନ୍ସର୍ ହେବ 5,94,000। ବୁଝିହେଲା? କ'ଣ ପାଇଁ ନା ମୁଁ ମେନଲି ଯଦି CGL କଥା କହିବି, CGLରେ ଯିଏ ବି ଏକ୍ଜାମିନର ଯାହା ବି କ୍ୱେଶ୍ଚିନ୍ ପୁଟ୍ କରୁଛି, ସେ ମନ ଇଚ୍ଛା ପୁଟ୍ କରୁଛି। ବୁଝି ହେଉଛି ନା ନାହିଁ? କ୍ୱେଶ୍ଚିନ୍ ଫ୍ରେମ୍ କରିବାରେ କରିଲେ ବି ଜଣେ ଜାଣିପାରିବ, ବଟ୍ ସେ ଯେମିତି ଫ୍ରେମ୍ କରୁଛନ୍ତି, ସେ କ୍ୱେଶ୍ଚିନ୍ରେ କନଫ୍ୟୁଜନ୍ କ୍ରିଏଟ୍ ହୁଏ। ଯେଉଁମାନେ ବି CGL main ସବୁ ଦେଇଥିବେ, ଏଇ ପର୍ଟିକୁଲାର ଆଲୋକେସନ୍ ସେକ୍ସନରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିବେ 2023 ମେନ୍ କିମ୍ବା 2024 ମେନ୍ରେ। ଠିକ୍ ଅଛି? ତ ଏବେ ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବି। ଇଏ ତ ଆପଣ ଡିଫରେନ୍ସ ମାନେ ବୁଝିପାରିଲେ ଯେ ଡିଫରେଣ୍ଟ କ'ଣ ପାଇଁ ଲେଖାଯାଇଛି। ଏ ଜାଗାରେ ରୁରାଲ ଡେଭଲପମେଣ୍ଟ 2,73,000 ଅଛି। ଆପଣ ଯଦି ଏଇ ଜାଗାରେ ଖୋଜିବେ ରୁରାଲ ଡେଭଲପମେଣ୍ଟ କେଉଁଠି ଅଛି, ସେଥିରେ ଅଲଗା ଥିବ। କ୍ଲିୟର? ଠିକ୍ ଅଛି। ତ ଆପଣଙ୍କୁ ଓଭରାଲି 2026-27 ବଜେଟ୍ର ଏକ୍ସପେଣ୍ଡିଚର ଉପରେ ଟିକେ ଭଲସେ କାମ କରିବାର ଅଛି, ମାନେ ଭଲସେ ଦେଖିବାର ଅଛି ଏବଂ ଆପଣଙ୍କୁ ଦେଖିବାର ଅଛି ଯେ ରିସିପ୍ଟରୁ କିଛିଟା ହାଇଲାଇଟେଡ୍ ଜିନିଷ ଦେଖିବାର ଅଛି। ଅଦରୱାଇଜ୍ ଏକ୍ସପେଣ୍ଡିଚର ହିଁ ଆପଣଙ୍କ ଏକ୍ଜାମରେ ଅଧିକ କ୍ୱେଶ୍ଚିନ୍ସ ଆସିବ ଏକ୍ସପେଣ୍ଡିଚର ଉପରେ ବେସ୍ କରିକି, କେଉଁ ସ୍କିମ୍, କ'ଣ ନୂଆ ସ୍କିମ୍, କେତେ ସ୍କିମ୍ରେ ଆଲୋକେସନ୍ ହେଲା, ଏଟସେଟ୍ରା। ନାଉ ଆମେ ଆସିବା ବ୍ୟାକ୍ ଟୁ the question. ଇଏ ହେଉଛି 2024 ରିକ୍ରୁଟମେଣ୍ଟର କ୍ୱେଶ୍ଚିନ୍ ଯେ ରୁରାଲ ଡେଭଲପମେଣ୍ଟରେ କେତେ ଆଲୋକେଟ୍ ହେଇଛି। ତ ୟାର ଆନ୍ସର ହେଉଛି ବଜେଟ୍ରେ ଦେଖନ୍ତୁ, ଇଏ ହେଉଛି expenditure of a major item category. ମୁଁ ଏ ଜାଗାରେ ଆପଣଙ୍କୁ ଦେଖେଇଛି। Clear? Expenditure of a major category ଏଇଥିରେ ଅଛି 2,66,817। ଆପଣଙ୍କର ଆନ୍ସର ବି ହେବ 2,66,817। ମେ ବି ରୁରାଲ ଡେଭଲପମେଣ୍ଟରେ ଡିପାର୍ଟମେଣ୍ଟ ୱାଇଜ୍ କିମ୍ବା ମିନିଷ୍ଟ୍ରି ୱାଇଜ୍ ସେମ୍ ଥାଇପାରେ। କ'ଣ ପାଇଁ ସେମ୍ ଥିବ? ଡିଫେନ୍ସରେ ଆପଣ ଅଲଗା କହିଲେ, ପୁଣି ରୁରାଲ ଡେଭଲପମେଣ୍ଟରେ କ'ଣ ପାଇଁ ସେମ୍ ଥିବ? ଏବେ କହୁଛି, ଦେଖନ୍ତୁ। ଇଏ ଗୋଟେ କ୍ୱେଶ୍ଚିନ୍ ହେଲା, what was the current year union budget outlay for rural development of our country? ଇଏ ବି ରୁରାଲ ଡେଭଲପମେଣ୍ଟ ଉପରେ ପଚାରିଛି। ୟାର ଆନ୍ସର ହେଉଛି 2,65,808। ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। 2,65,808। ଦେଖନ୍ତୁ, କେଉଁଥିରୁ କ୍ୱେଶ୍ଚିନ୍ ପଚାରିଲା ନା ମେଜର ଆଇଟମ୍ସକୁ ନେଇକି କ୍ୱେଶ୍ଚିନ୍ ପଚାରିଲା। ମେଜର ଆଇଟମ୍ସକୁ ନେଇକି କ୍ୱେଶ୍ଚିନ୍ ପଚାରିଲା। ଦେଖନ୍ତୁ, କେଉଁ ଜାଗାରୁ ପିକ୍ ହେଉଛି ଆନ୍ସର ଗୁଡ଼ା ସବୁ। ବୁଝି ହେଉଛି ନା ନାହିଁ? କ୍ଲିୟର? ଏବେ ଦେଖନ୍ତୁ ଗୋଟେ ଜିନିଷ, ଇଏ ହେଉଛି ରୁରାଲ ଡେଭଲପମେଣ୍ଟ। ଏଥିରେ କେତେ ଅଛି? 1,80,233 ଅଛି। ସେମ୍ ଇୟର କଥା ମୁଁ କହୁଛି, ଯେଉଁଟାକି 2024-25 ବଜେଟ୍ ଯେଉଁଟା, କିନ୍ତୁ ଏଥିରେ ମେନସନ୍ କରାଯାଇଛି 2,65,808। ଡିଫରେନ୍ସ ଆସୁଛି ନା ନାହିଁ? ତ ଏକ୍ଜାମିନର କ'ଣ କ୍ୱେଶ୍ଚିନ୍ ପଚାରୁଛି, ଅପସନ୍ରେ କ'ଣ ଦେଉଛି, ସେଇଟା ବି ଟିକେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ I Hope ଆପଣମାନେ ଏହାର ଡିଫରେନ୍ସ ବୁଝିପାରିଥିବେ। ଏବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ସେମ୍ରେ 2025-26 ବଜେଟ୍ର ଧରିନିଅ, ନାଇଁ, 2025-26 ବଜେଟ୍ କ'ଣ ପାଇଁ, ଏବେ କରେଣ୍ଟ 2026-27 ବଜେଟ୍ର ମୁଁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏ ଜାଗାରେ ଏଜୁକେସନକୁ ଟିକେ ଭଲସେ ଦେଖନ୍ତୁ। ଏଜୁକେସନ କେତେ ଅଛି, ଯେଉଁଟାକି ସେ କହିଛି ମେଜର ଆଇଟମ୍ସର ଏକ୍ସପେଣ୍ଡିଚର 1,39,000, 1,39,000 ଏଜୁକେସନରେ। ଆମେ ବର୍ତ୍ତମାନ ଦେଖିବା ମିନିଷ୍ଟ୍ରି ୱାଇଜ୍। ଏବେ ଯେମିତି ଆମେ ଡିଫେନ୍ସରେ ଦେଖିଲେ ମେଜରଲି 5,00,094 ଏବଂ ମିନିଷ୍ଟ୍ରି ୱାଇଜ୍ ଦେଖିଲେ ଯେତେବେଳେ 7 ଲକ୍ଷ ସମଥିଙ୍ଗ ଥିଲା। ତ ଏବେ ଆମେ ଯଦି ଦେଖିବା ଏଜୁକେସନ୍ ୱାଇଜ୍, ଏ ଜାଗାରେ ଟିକେ ଭଲସେ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଏଜୁକେସନରେ କେତେ ଆଲୋକେସନ୍ ହେଇଛି ଦେଖିବେ, ଏକ୍ଜାକ୍ଟଲି ସେମ୍। କ'ଣ ପାଇଁ? ଏ ଜାଗାରେ ମିନିଷ୍ଟ୍ରି ଅଫ୍ ଏଜୁକେସନରେ 1,39,289 ଅଛି, ଏଇ ଜାଗାରେ ମଧ୍ୟ 1,39,289 ଅଛି। ସେମ୍ କେମିତି ହେଲା? ଡିଫେନ୍ସରେ ଅଲଗା ହେଲା, କିଛି କିଛି ଜିନିଷକୁ ବାହାର କରିଦେଲେ ଆମେ, ଯେମିତିକି ପେନସନ୍ ଏଟସେଟ୍ରାକୁ, ଆଉ ହାଇଲାଇଟେଡ୍ ମାନେ highlighted in the sense majorly count କଲେ ଆମେ କେତେ ନା 5,00,094କୁ। କିନ୍ତୁ ଏଜୁକେସନରେ କ'ଣ ପାଇଁ ଚେଞ୍ଜ ହେଲାନି? ଡିଫରେନ୍ସଟା ଟିକେ ବୁଝନ୍ତୁ। ଆମର ଯେଉଁ ଡିଫେନ୍ସ କ୍ଷେତ୍ର ଅଛି, ସେ ଡିଫେନ୍ସ କ୍ଷେତ୍ରର ଯେଉଁ ଡିମାଣ୍ଡ ରହିଛି, ସେ ଯେଉଁ ମିନିଷ୍ଟ୍ରିର ଯେଉଁ ଡିମାଣ୍ଡ ରହିଛି, ସେଥିରେ ସେମାନେ ପେନସନଟାକୁ ଗୋଟେ ଡିଫରେଣ୍ଟଲି ନେଉଛନ୍ତି। ଭଲସେ ବୁଝନ୍ତୁ। କିନ୍ତୁ ଏଜୁକେସନରେ ପୁଣି ତ ରିଟାୟାର୍ଡ ହେଉଛନ୍ତି 60 ବର୍ଷ ପରେ ଟିଚର୍ସ ମାନେ, ବହୁତ କିଛି ପେନସନ୍ ଅଛି, ଏଟସେଟ୍ରା ଅଛି। କିନ୍ତୁ ମିନିଷ୍ଟ୍ରି ଅଫ୍ ଏଜୁକେସନରେ ତାକୁ ଗୋଟେ ସେପାରେଟଲି ନିଆଯାଉ ନାହିଁ, ତାକୁ ଗୋଟେ ହୋଲସମ୍ ଭାବରେ ନିଆଯାଉଛି। ମାନେ ହୋଲ୍କୁ ଗୋଟେ ମିନିଷ୍ଟ୍ରି ଅଣ୍ଡରରେ ରଖାଯାଉଛି। କମ୍ପ୍ଲିଟ୍ ଏଜୁକେସନରେ ଯାହା ବି ରହୁଛି, ସେ ସବୁକୁ କମ୍ପ୍ଲିଟଲି ରଖାଯାଉଛି, କିଛି ବି ଏକ୍ସଟ୍ରା ରହୁନି। ସେଥିପାଇଁ ଏ ଜାଗାରେ ଯେଉଁ ମେଜରଲି ଯେଉଁ କୁହାଯାଇଛି ଯେ major items, expenditure of major items, ତାହେଲେ ଏଜୁକେସନରେ ଯାହା ରହିଲା, ସେମ୍ ଜିନିଷଟା ରହିଲା ଆପଣଙ୍କର ମିନିଷ୍ଟ୍ରିରେ ଆଲୋକେସନ୍ କିମ୍ବା ଡିପାର୍ଟମେଣ୍ଟରେ ଆଲୋକେସନ୍। ଏ ଜାଗାରେ ମିନିଷ୍ଟ୍ରି ଅଫ୍ ଯେତେବେଳେ ଦେଖନ୍ତୁ, ଡିପାର୍ଟମେଣ୍ଟ ଆଉ ମିନିଷ୍ଟ୍ରି ଦୁଇଟା ଯାକ ୱାର୍ଡ ପୁରା ଡିଫରେଣ୍ଟ। ଗୋଟେ ମିନିଷ୍ଟ୍ରି ଅଣ୍ଡରରେ ତିନି ଚାରିଟା ଡିପାର୍ଟମେଣ୍ଟ ମଧ୍ୟ ରହିଯିବ। ଯେତେବେଳେ ଆପଣ ପଢ଼ିବେ ଯେ ଡିପାର୍ଟମେଣ୍ଟ ୱାଇଜ୍ ଆଲୋକେସନ୍, ସେଥିରେ ଆପଣ କିଛି ଡିଫରେଣ୍ଟ ପାଇବେ। ମେ ବି ମୁଁ ଆପଣଙ୍କୁ ଏବେ କ୍ୱେଶ୍ଚିନ୍ ପଚାରି ଦେଇପାରେ ଯେ Department of School Education and ଲିଟରେସିରେ କେତେ ଆଲୋକେଟ୍ କରାଯାଇଛି? ଆପଣ କହିବେ ଏଠି କେତେ ଲେଖାଯାଇଛି, 83562, ହଁ, ତ 83,562 ମେନସନ୍ କରାଯାଇଛି Department of School Education and ଲିଟରେସିରେ। ଏବେ ଯଦି ମୁଁ ପଚାରିବି ଆପଣଙ୍କୁ ଯେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନରେ କେତେ, ତ ଆପଣ କହିବେ 55727, 55,727 କୋଟି। କିନ୍ତୁ ଯଦି ମୁଁ ପଚାରିବି ମିନିଷ୍ଟ୍ରି ଅଫ୍ ଏଜୁକେସନରେ କେତେ ଆଲୋକେଟ୍ ହେଇଛି, ଦେନ୍ ଆପଣଙ୍କର ଆନ୍ସର ହେବା ଦରକାର ଏ ଦୁଇଟାକୁ ମିଶେଇକି କେତେ, 1,39,289। ବୁଝିହେଲା? କ୍ୱେଶ୍ଚିନ୍ କ'ଣ ପଚାରିବ, ସେଇ ହିସାବରେ ଆପଣଙ୍କ ମାଇଣ୍ଡକୁ ବି ଆସିବା ଦରକାର ଯେ ହଁ, ଏଇ ଜିନିଷଟା ଏଇଆ, ସେ ଜିନିଷଟା ସେୟା। ମିନିଷ୍ଟ୍ରିକୁ ନେଇକି କ୍ୱେଶ୍ଚିନ୍ ପଚାରିଲେ ତା ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ଯେତିକି ଆଲୋକେସନ୍ କରାଯାଇଛି, ତାଙ୍କର ଆଡ଼ିସନ୍ କରିସାରିଲା ପରେ ମିନିଷ୍ଟ୍ରିର ଆଲୋକେସନ୍ ଜଣାପଡ଼ିବ। ତାପରେ ମେଜର ଏକ୍ସପେଣ୍ଡିଚର ଯଦି ପଚାରିଲା, ଦେନ୍ ମିନିଷ୍ଟ୍ରି ୱାଇଜ୍ ଆଲୋକେସନ୍ ସହିତ ଏ ଜାଗାରେ ମେଜର ଆଇଟମ୍ସର ଯେଉଁ ଏକ୍ସପେଣ୍ଡିଚର ରହିଛି, ମେ ବି ଡିଫର କରିପାରେ, ଯେଉଁଟାକି ଗୋଟେ ବଡ଼ ଉଦାହରଣ ଦେଲି ଡିଫେନ୍ସରେ। ସେମ୍ ବି ହେଇପାରେ, ତାର ଗୋଟେ ଉଦାହରଣ ଦେଲି ଏଜୁକେସନରେ। ଯେଉଁମାନେ ବି 2024 ମେନ୍ସ ଗ୍ରୁପରେ ମୋର ଥିଲେ, ସେମାନେ ଏ କ୍ୱେଶ୍ଚିନ୍ ରିପିଟେଡ଼ଲି ପଚାରୁଥିଲେ। ମୋ ମାଇଣ୍ଡକୁ ସେୟା ଆସିଲା, ତ ମୁଁ ଏତିକି ହିଁ ଭାବିକି ଏ ଭିଡ଼ିଓ କଲି। ଆଉ ରହିଲା ଆକୁ ନେଇକି MCQ, ମୁଁ ଇଦର ଅପକମିଂ ଯେକୌଣସି ଏକ୍ଜାମ୍ ଆସୁଥିବ, ସେ ସମୟରେ MCQ ଫର୍ମାଟ୍ରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆଲୋକେସନ୍କୁ ନେଇକି କିମ୍ବା ରିସିପ୍ଟକୁ ନେଇକି କ୍ୱେଶ୍ଚିନ୍ ମାନେ ଦେବି ମକ୍ରେ, କିମ୍ବା ଗୋଟେ ସେପାରେଟ୍ ଭିଡ଼ିଓ ବଜେଟ୍ର ମୁଁ କରିବି କେବଳ MCQ ବେସ୍ କରିକି। ଠିକ୍ ଅଛି, କ୍ଲିୟର? I Hope helpful ହେଇଥିବ ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.